ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ବିଜନେସ୍ କରିବା ପୂର୍ବରୁ ଆପଣ କୋଉଭଳି ଭାବରେ ଗୋଟେ ରାଇଟ୍ ବିଜନେସକୁ ଚୁଜ୍ କରିପାରିବେ, ସେ ଉପରେ ଆଜି ଆମେ ଆଲୋଚନା କରିବା। ବନ୍ଧୁ, ରାଇଟ୍ ବିଜନେସ୍ ଚୁଜ୍ କରିବା ପାଇଁ ବହୁତ କିଛି କ୍ରାଇଟେରିଆ ରହିଛି। ତା ଭିତରୁ ମୁଁ ଇଜିଲି ଯେତେ କ୍ରାଇଟେରିଆ ରହିଛି, ଆପଣ ସହଜରେ ଯେଉଁ କ୍ରାଇଟେରିଆ ଗୁଡ଼ିକୁ ଆପଣ ଫଲୋ କରିକି ଆପଣ ଗୋଟେ ଭଲ ବିଜନେସଟି ବାଛି ପାରିବେ, ଯେଉଁ ବିଜନେସକୁ ଆପଣ ସକ୍ସେସ୍ କରିପାରିବେ, ସେଭଳିଆ ବିଜନେସଟି ବାଛିବା ପାଇଁ ଆପଣଙ୍କୁ ମୁଁ ସହଯୋଗ କରିବି। ଆମର ଭିଡ଼ିଓ ମାଧ୍ୟମରେ ବିଜନେସ୍ ରିଲେଟେଡ଼ ବହୁତ ପ୍ରକାର ଭିଡ଼ିଓ ବନାଯାଉଛି। ଆପଣ ସେ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଭଳି ବିଜନେସ୍ ରିଲେଟେଡ଼ ଯଦି ବିଜନେସରେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମର ଚ୍ୟାନେଲ ଅଶୋକ ଆନାଲାଇଜରକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାର ବେଲ୍ ଆଇକନ୍ଟିକୁ ମଧ୍ୟ ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ନୂଆ ଭିଡ଼ିଓଟି ଯେତେବେଳେ ମୁଁ ବନେଇ ଅପଲୋଡ଼ କରିବି, ତାହେଲେ ଆପଣ ନୋଟିଫିକେସନ୍ଟି ପାଇଯିବେ। ପାଇଲା ପରେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ବନ୍ଧୁ, ଇଏ ଥିଲା ମୋର ଚ୍ୟାନେଲ କଥା। ବନ୍ଧୁ, ଆମେ ଦେଖିବା ଯେ ଯେତେବେଳେ ଗୋଟେ ବିଜନେସକୁ ଆପଣ ଚୁଜ୍ କରୁଛନ୍ତି, କୋଉ ଭଳି ଭାବରେ ଚୁଜ୍ କରିବେ ଯାହାଦ୍ୱାରା ଆପଣ ସଫଳ ବା ସକ୍ସେସଫୁଲ ହେଇପାରିବେ। ତାହେଲେ ଆମେ କ'ଣ କରିବା? ବିଜନେସ୍ କରିବା ପୂର୍ବରୁ ଆମେ ଆମ ମନରେ ଗୋଟେ ସ୍ଥିର କରିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ଯଦି ଆପଣ ଫ୍ରେସର ଅଛନ୍ତି, ତାହେଲେ ଅନ୍ୟାନ୍ୟ କ୍ରାଇଟେରିଆରେ, ଫ୍ରେସର ଯଦି ଅଛନ୍ତି ତାହେଲେ ଅନ୍ୟ କ୍ରାଇଟେରିଆ ଯିବାକୁ ପଡ଼ିବ। ଯଦି ଆପଣ କିଛି ପୂର୍ବତଃ ଯେଉଁ ଏକ୍ଜିଷ୍ଟିଂ ବିଜନେସ୍ ଅଛି, ତା ଭିତରୁ ଆପଣଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ତାହେଲେ ଆଉ ଗୋଟେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଗୋଟେ କ୍ରାଇଟେରିଆ ଅଲଗା ରହିଛି। ଆମେ ଆଜି ଚିନ୍ତା କରିବା ବା ଆମେ ଆଜି ଡିସ୍କସନ୍ କରିବା କେବଳ ଯେଉଁ ଫ୍ରେଶ୍, ଯେଉଁମାନେ କେବେ ବିଜନେସ୍ କରିନାହାନ୍ତି, କେଉଁଠି କିଛି ଜବ୍ କରୁଥିଲେ କି କିଛି ଅନ୍ୟ କିଛି କରୁଥିଲେ କି ପାଠ ପଢ଼ୁଥିଲେ, ଯାହା କିଛି କରୁଥିଲେ, କିନ୍ତୁ ଆଜି ସେମାନେ ସ୍ଥିର କରିଛନ୍ତି ଯେ ମୁଁ ଗୋଟେ ବିଜନେସ୍ କରିବି। ସେ ସ୍ତରରେ ଆମେ କେଉଁ ଭଳି ଭାବରେ ତାକୁ ବିଜନେସଟି ଗୋଟେ ଚୁଜ୍ କରିପାରିବା ଏବଂ ସେ ବିଜନେସ୍ ଆଗାମୀ ଦିନରେ ଆମ ଦ୍ୱାରା ହିଁ ସକ୍ସେସଫୁଲ ହେଇପାରିବ, ସେ ଜିନିଷଟି ଆଜି ଆମେ ଜାଣିବା। ବନ୍ଧୁ, ବିଜନେସଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ପାଖରେ ଯେଉଁ ଦକ୍ଷତା ରହିଛି, ଆମ ପାଖରେ ଯାହା କିଛି ଯେଉଁ ସ୍ପେଶାଲିଷ୍ଟ ରହିଛି, ଯେଉଁ ଆମ ପାଖରେ ଯାହା କିଛି ଆଗ୍ରହ ରହିଛି, ଆମେ ତା ଆଗରୁ ଜାଣିବା ଦରକାର ଏବଂ ତାକୁ ଆମେ ରିଭାଇଜ ଆମ ଭିତରେ ଭିତରେ ରିଭାଇଜ କରିବା ଦରକାର। ବନ୍ଧୁ, ଯେତେବେଳେ ଆମେ ନିଜକୁ ନିଜେ ନ ଜାଣିପାରିବା, ସେ ପର୍ଯ୍ୟନ୍ତ ଆମ ଭିତରେ ଯେଉଁ କାବିଲିୟତଟା ଅଛି, ଯେ ଆମ ଭିତରେ ଯେଉଁ ପ୍ରକାର କାପାସିଟି ଅଛି, ସେ ଜିନିଷ ଗୁଡ଼ାକୁ ଆମେ ଜାଣିପାରିବା ନାହିଁ। ତାହା ଜାଣିବା ପାଇଁ ହେଲେ କ'ଣ ହବ? ଆମେ ନିଜକୁ ନିଜେ ଥରେ ଆନାଲାଇସିଂ କରିବାକୁ ପଡ଼ିବ। ବନ୍ଧୁ, ଯେତେବେଳେ ବିଜନେସ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ମନରେ ଗୋଟେ ବିଜନେସ୍, ସ୍ପେଶାଲି ଗୋଟେ ବିଜନେସ୍ ଆପଣ ରିସର୍ଚ୍ଚ କରନ୍ତୁ। ଯଦି ଯେଉଁ କରିବା ପାଇଁ ଯାହା କିଛି ଆପଣଙ୍କ କରିବା ପାଇଁ ମନରେ ଅଛି ଯେ ନାଇଁ, ମୁଁ ଗୋଟେ ରାସନ ଦୋକାନ କରିବି କି ମୁଁ ଗୋଟେ ହାର୍ଡ଼ୱେର୍ ଦୋକାନ କରିବି କି ମୁଁ ଗୋଟେ ଯାହା କିଛି ଆପଣଙ୍କ ଦୋକାନ, ଯେଉଁ ଗୋଟେ ସୁଇଟ୍ କର୍ଣ୍ଣର ଖୋଲିବି କି ଯାହା କିଛି ଆପଣଙ୍କ ମନରେ ଅଛି, ସେ ଜିନିଷଟାକୁ ଆପଣ ଇମାଜିନ୍ କରନ୍ତୁ। ତାର ଲାଭ କ୍ଷତି ଯାହା କିଛି ଅଛି, ତାରେ ଆପଣ ପେପର ୱାର୍କ କରନ୍ତୁ। ତା ଭିତରେ ଯେଉଁ ଅଛି ତାର ଇଏ ଯେଉଁ ବେନିଫିଟ୍ ଅଛି ବା ତାର ଯେଉଁ ପ୍ରଫିଟ୍ ଲସ୍କୁ ଆପଣ ଆନାଲାଇଜ୍ କରନ୍ତୁ ଏବଂ ତାର କଷ୍ଟମର ଯେଉଁ କଷ୍ଟମର ବେସ୍ ଅଛି, କଷ୍ଟମର କେଉଁ ଭଳି ଭାବରେ ଆପଣଙ୍କୁ ଆଟ୍ରାକ୍ଟିଂ କରିବେ, ସେ ସବୁ ଜିନିଷ ଗୁଡ଼ାକ ଆପଣ ପେପର ୱାର୍କ ଫାଷ୍ଟରେ କରନ୍ତୁ। ଆପଣ ମେଣ୍ଟାଲି ଆପଣ ପ୍ରିପାରେସନ୍ ହୁଅନ୍ତୁ ଯେ ବିଜନେସ୍ କେତେ ଦିନରେ ମୁଁ ଷ୍ଟାଣ୍ଡ କରିପାରିବି। ଏବଂ ବିଜନେସ୍ ଯେତେବେଳେ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କ'ଣ କରିବେ ଯେ ଏ ବିଜନେସରେ କେତେ ଦିନ ପରେ ଆପଣ ପ୍ରଫିଟ୍ ପାଇପାରିବେ, ସେ ଜିନିଷ ମଧ୍ୟ ଆପଣ ତା ପୂର୍ବରୁ ଜାଣିବା ଦରକାର। ଯେ ଆଜି ଫ୍ରେସର କଥା ଯେତେବେଳେ ଚାଲିଛି, ଫ୍ରେସର କ'ଣ କରିବେ? ବିଜନେସଟି ଷ୍ଟାର୍ଟ କରିବା ପୂର୍ବରୁ ସେ କ'ଣ କରିବା ଦରକାର? ରାଇଟ୍ ବିଜନେସ୍ କେଉଁ ଭଳିଆ ଷ୍ଟାର୍ଟ କରିପାରିବେ ଯେ ଆପଣ କେଉଁ ଜିନିଷରେ ଏତେଟା ଆଗ୍ରହୀ ଅଛନ୍ତି। ବିଜନେସ୍ ବହୁତ ପ୍ରକାର ରହିଛି, ଦୁନିଆ ଭିତରେ ବହୁତ ପ୍ରକାର ବିଜନେସ୍ ରହିଛି। ଆଜିର ଡେଟ୍ରେ ଗାଇବା ନାଚିବାଠୁ ନେଇକି ସବୁ ଜିନିଷର ବିଜନେସ୍ କରାଯାଉଛି। ଖାଇବା ପିଇବା, ଧର୍ମ ଅଧର୍ମ, ସମସ୍ତଙ୍କର ଆଜି ବିଜନେସ୍ ଚାଲିଛି। ସେ ଭିତରେ ଆପଣ କେଉଁ ବିଜନେସଟିକୁ ସହଜରେ ଗ୍ରହଣ କରିପାରିବେ ବା ସହଜରେ ପରିଚାଳନା କରିପାରିବେ, ସେ ଜିନିଷଟା ଯଦି ଆପଣ ଜାଣିଦେବେ, ତାହେଲେ ବିଜନେସରେ ଆପଣ ନିଜେ ସକ୍ସେସ୍ ହେଇଯିବେ। ଯେ ବିଜନେସରେ ଆପଣ ବିଜନେସ୍ କରିବା ପୂର୍ବରୁ ଆପଣ ଦେଖିବେ ଯେ କେଉଁ ମାଧ୍ୟମରେ କଷ୍ଟମରଠୁ ଭ୍ୟାଲୁ ଗୁଡ଼ାକୁ ଆମେ କଲେକ୍ସନ୍ କରିବା ବା ଏମାଉଣ୍ଟ ଆମେ କେଉଁ ରାସ୍ତାରେ ଆମେ ପାଇପାରିବା ଏବଂ ଯେଉଁ କଷ୍ଟମର ଆମାଉଣ୍ଟ ଦେବ, ତାକୁ ଆମେ କେଉଁ ଭଳି ଭାବରେ ପ୍ରଡ଼କ୍ଟ ଯୋଗାଇ ଦେବା ବା ସର୍ଭିସ ଯୋଗାଇ ପାରିବା, ମୁଁ ଯୋଗେଇବି ନା ମୋ ସାଙ୍ଗରେ ଆଉ କିଛି ଜଣ ଯୋଗେଇ ଦେବେ, ସେ ଜିନିଷ ଗୁଡ଼ାକ ମଧ୍ୟ ଜାଣିବା ଦରକାର। ଯଦି ଆପଣ ସେଗୁଡ଼ିକ ସବୁ ଜିନିଷରେ ଯଦି ଆପଣ ସୁଇଟେବଲ୍ ଅଛନ୍ତି, ତାହେଲେ ଆପଣ ସେଇ ବିଜନେସଟା ହିଁ କରିବା ପାଇଁ ଉପଯୁକ୍ତ ବୋଲି ମୁଁ କହିବି ଏବଂ ସେଇ ବିଜନେସଟାକୁ ଆପଣ ଷ୍ଟାର୍ଟ କରିଦିଅନ୍ତୁ ବୋଲି ମୁଁ କହିବି। ଧରି ନିଅନ୍ତୁ, ଆପଣ ଗୋଟେ ରାସନ ଷ୍ଟୋର ଦେଖୁଛନ୍ତି। ରାସନ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଟୋଟାଲି ଆପଣ ବିଜନେସ୍ କିଛି ଜାଣିନାହାନ୍ତି, ଯେତେବେଳେ ରାସନ ବିଜନେସ୍ କରିବା ପାଇଁ ଆପଣ ମନ ବଳେଇଛନ୍ତି, ସେତେବେଳେ ରାସନ ଦୋକାନ ଯେତେବେଳେ ଯାଆନ୍ତି, ହଁ, ନାଇଁ ନାଇଁ, ରାସନ ଦୋକାନଟା ଭଲ ଚାଲେ। ତାପରେ ଆପଣ ଯେତେବେଳେ ଦେଖନ୍ତି, ନାଇଁ ନାଇଁ, ମେଡ଼ିସିନ ଷ୍ଟୋରଟା, ହଁ, ମେଡ଼ିସିନ ଷ୍ଟୋରଟି ଭଲ ଲାଭ ନା ଆଉ ରାସନ ସାମାନରେ କ'ଣ ଅଛି? ମେଡ଼ିସିନ ଷ୍ଟୋରରେ କିଛି ନାହିଁ, ଏତିକି ଏତିକି ବଡ଼ ବଡ଼ ସାମାନ ଆଣିଲ, ଥୋଇଲ, ବିକିଦେଲ। ରାସନ ସାମାନରେ ଏତେ ବଡ଼ ଚାଉଳ ଖାଉଟ ଉଠେଇ ବୁଲ, ସେସବୁ ଜିନିଷ ଭଲ ନାହିଁ। ଏଭଳି ମଧ୍ୟ ଆପଣଙ୍କ ମନରେ। ତାପରେ ଆଉ କିଛି ଦୂର ଗଲା ପରେ, ନାଇଁ ନାଇଁ, ଏଇ ଜିନିଷଟା ବି ଭଲ ନାହିଁ। ତାପରେ ଆମେ ଯଦି ଗାର୍ମେଣ୍ଟ ସପ୍ଟେ ଖୋଲିଦେବା, ତାହେଲେ ଗାର୍ମେଣ୍ଟ ସପ୍ରେ ତ ସବୁ ଯିଏ ନାହିଁ ତ ସେ କପଡ଼ା ପିନ୍ଧୁଛି, ସେ ଭଳିଆ ଭଲ ଲାଗିବ। ନାଇଁ ନାଇଁ, ତାପରେ ଆଉ ଥରେ ଆପଣ ଗଲେ, ଦେଖିଲେ ଯେ ଗୋଟେ ହାର୍ଡ଼ୱେର୍ ଦୋକାନ ଅଛି। ନାଇଁ ନାଇଁ, ଯିଏ ଘର କଲା ତା ବୋଲି ତ ସାମାନ ଏଗୁଡ଼ା ହାର୍ଡ଼ୱେର୍ ନେଇ ନେବ, ଲଗେଇବ। ଏଭଳି ଭାବରେ ମନରେ ଯଦି ଆପଣଙ୍କ ବିଚଳିତ ହେଉଛି, ତାହେଲେ ଆପଣ ସେ ଭିତରେ ଜାଣିବା ଦରକାର ଯେ ବିଜନେସ୍ ଦୁନିଆରେ ଏଭଳି ଭାବରେ ବିଭିନ୍ନ ଚାଲିଛି ଏବଂ ଚାଲିଥିବ। ତା ଭିତରେ ମୁଁ କରିବି କ'ଣ, ସେ ଜିନିଷଟା ଜାଣିବାକୁ ପଡ଼ିବ। ମୋର କୋଉ ଭିତରେ ଜ୍ଞାନ ଅଛି, ମୁଁ କ'ଣ କରିପାରିବି, ମୋ ପାଖରେ କେତେ ଏମାଉଣ୍ଟ ଅଛି, ସେ ଏମାଉଣ୍ଟରେ ମୁଁ କେଉଁ ଭଳି ବିଜନେସଟେ କରିପାରିବି, ସେ ଜିନିଷ ଆମେ ଆଗରୁ ଜାଣିବା ଦରକାର। ତାହା ଦ୍ୱାରା ହିଁ ଆମେ ବିଜନେସଟି ଚୁଜ୍ କରିବା। ଆଉ ଯଦି ଆପଣ ଜାଣି ସାରିଛନ୍ତି ବିଜନେସ୍, ଆପଣ ବିଜନେସ୍ ଅଲରେଡ଼ି କରୁଛନ୍ତି, ଏକ୍ଜିଷ୍ଟିଂ ବିଜନେସ୍ କରୁଛନ୍ତି, କିନ୍ତୁ ଅନ୍ୟ ଏକ ଆହୁରି ଏକ ଗୋଟେ ଲାଇନରେ ପଶିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ମାଧ୍ୟମରେ ମଧ୍ୟ ଆପଣ କେଉଁ ଭଳି ଭାବରେ ପଶିପାରିବେ, ସେ ଉପରେ ମଧ୍ୟ ଆଜି ଆମେ ଆଲୋଚନା ଭିଡ଼ିଓରେ କରିବା। ବନ୍ଧୁ, ଆପଣ କରୁଛନ୍ତି, ଆପଣ ଗୋଟେ ରାସନ ଷ୍ଟୋର କରିଛନ୍ତି, ଆପଣ ଆଉ ଗୋଟେ ଅନ୍ୟ କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କରିପାରିବେ, ସେ ଉପରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ବନ୍ଧୁ, ରାସନ ଷ୍ଟୋରଟେ ଚଲେଇଛନ୍ତି, ରାସନ ଷ୍ଟୋରଟା ସାଙ୍ଗରେ କ'ଣ କମ୍ବିନେସନ କରାଯାଇପାରିବ, ସେ ଜିନିଷଟାକୁ ଆପଣ ଚୁଜ୍ କରନ୍ତୁ। ଅନ୍ୟତ୍ର ଏକ ଅନ୍ୟ ଏକ ଷ୍ଟେଜରେ ଯାଇ ବସିବା ଅପେକ୍ଷା ବା ଅନ୍ୟ ଏକ ବିଜନେସ୍ ମଡେଲରେ ପଶିବା ଅପେକ୍ଷା ଆପଣ ଯଦି ତା ସାଙ୍ଗରେ ହିଁ ଆଟାଚମେଣ୍ଟ କରିପାରିବେ, ଯେମିତି ଡବଲ ଡେକର ଚାଲିଛି, ଡବଲ ଡେକର ବିଜନେସରେ ମଧ୍ୟ ରହିଛି। ଡବଲ ଡେକର ବସ୍ ଯେମିତି ଅଛି ନାହିଁ, ଉପରେ ଗଣ୍ଡେ କିଛି ବସିଗଲେ, ତା ଉପରେ ଆଉ ଗଣ୍ଡେ କିଛି ବସିଗଲେ, ସେଭଳି ଯେଉଁଭଳି ଭାବରେ ଚାଲିଛି ବିଜନେସରେ ମଧ୍ୟ, ନାଇଁ ନାଇଁ, ମୋର ଯଦି ରାସନ ଦୋକାନ ଚାଲିଛି, ତା ସାଙ୍ଗରେ ମଧ୍ୟ ଆଉ କିଛି ଜିନିଷ ରଖିଦେଲେ ସିଏ ମଧ୍ୟ ଚାଲିଯିବ। ତା ଭଳି ଯଦି ଆପଣ ଚୁଜ୍ କରନ୍ତି, ତାହେଲେ ଆସାନରେ ବା ସହଜରେ ଆପଣ ବିଜନେସଟିକୁ ଷ୍ଟାଣ୍ଡ କରିପାରିବେ। ଆହୁରି କ'ଣ କରିପାରିବେ ବନ୍ଧୁ? ଅନ୍ୟାନ୍ୟ ବିଜନେସ୍ ରହିଛି, ବହୁତ ବିଜନେସ୍ ରହିଛି। ସେ ଭିତରେ ଆପଣ ଆପଣଙ୍କ ମନରେ ଗୋଟେ ସ୍ଥିର କରିପାରିବାକୁ ପଡ଼ିବ ଯେ ମୁଁ ଗୋଟିଏ ବିଜନେସ୍ କରିବି, ତାକୁ ଯେତେବେଳେ ସକ୍ସେସ୍ କରିଦେଇଯିବି, ତାପରେ ଆଉ ଗୋଟେ ଷ୍ଟେଜକୁ ଯିବି, ତାପରେ ଆଉ ଗୋଟେ ଷ୍ଟେଜ ଯିବି। ଆପଣ ଦେଖିଛନ୍ତି, ଆଜି ମଲ୍ଟି ବିଜନେସ୍ ଲୋକ କରୁଛନ୍ତି। ଆଦାନୀ, ଆମ୍ବାନୀ ସବୁ ଦେଖନ୍ତୁ, ସେମାନେ ସବୁ ବିଜନେସରେ ଟିକେ ଟିକେ ଗାର୍ମେଣ୍ଟଠୁ ନେଇକି, କେମିକାଲଠୁ ନେଇକି, ଫ୍ୟୁଲଠୁ ନେଇକି, ରାସନଠୁ ନେଇକି ସବୁ ଜିନିଷରେ ସେମାନେ ଅଛନ୍ତି। ସେଇଭଳି ଭାବରେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ସିଏ ଅଲଗା ମଡେଲ। ଯେହେତୁ ଆପଣ କିଛି ଜାଣିନାହାନ୍ତି, ଆପଣ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂରେ ଯଦି ଭଲ ଜିନିଷଟା ଆପଣ ଷ୍ଟାର୍ଟିଂ କରିଦିଅନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ସହଜ ହେଇଯିବ। ଯଦି ଷ୍ଟାର୍ଟିଂରେ ହିଁ ଆପଣ ଫେଲ୍ ହେଇଯାଆନ୍ତି, ତାହେଲେ ଆପଣଙ୍କର ମୋରାଲ ଟିକେ ଡାଉନ୍ ହେଇଯିବ। ତା ମାନେ ନାହିଁ ଯେ ଆପଣ ଷ୍ଟାର୍ଟିଂରେ ଯଦି ଫେଲ୍ ହେଇଗଲେ, ତା ମାନେ ଟୋଟାଲି ଫେଲ୍ ହେଇଯିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସକ୍ସେସ୍ ହେବେନି, ତାହା ମଧ୍ୟ ସତ ନୁହଁ। ଆପଣ ଦେଖିଛନ୍ତି, ଯେତେ ବିଜନେସମ୍ୟାନ୍ ଅଛନ୍ତି, ଯେତେ ବୈଜ୍ଞାନିକ ଅଛନ୍ତି, ଯେତେ ସଫଳ ଲୋକ ଅଛନ୍ତି, ସେମାନେ ଫେଲ୍ ହିଁ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ଫେଲ୍ ହେଇଛନ୍ତି, ତାପରେ ସେମାନେ ପୁଣି ତାକୁ ରିକଭରି କରିଛନ୍ତି ବା ତାକୁ ଯେଉଁ ବାଉନ୍ସ ବ୍ୟାକ୍ କରିକି ସେମାନେ ସକ୍ସେସଫୁଲ ହେଇଛନ୍ତି। ଆଜିର ଡେଟ୍ରେ ସେମାନେ ଆଇକନ୍ ମଧ୍ୟ ବନିଛନ୍ତି। ସେଥିପାଇଁ ଇଏ ଥିଲା ଆପଣଙ୍କର ବିଜନେସ୍ ଚୁଜ୍ କରିବା ପାଇଁ ଗୋଟେ ରାଇଟ୍ ବିଜନେସ୍ ଚୁଜ୍ କରିବା ଭିଡ଼ିଓ। ଆଉ ଏଭଳି ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ